ମଣିପୁର ରାଜ୍ୟରେ ଦେଖାଦେଇଥିବା ସାମ୍ପ୍ରଦାୟିକ ହିଂସା ତୁରନ୍ତ ସେଠାରେ ଶାନ୍ତି ଫେରାଇ ଆଣିବା ପାଇଁ ଆଜି ଗଜପତି ଜିଲ୍ଲା ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ ପକ୍ଷରୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗଜପତି ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲା ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ ପକ୍ଷରୁ ଫୋରମର ଆବାହକ ଡକ୍ଟର ପଲ୍ଲବ ଲିମାଙ୍କ ନେତୃତ୍ୱରେ ସ୍ଥାନୀୟ ପୁରୁଣା କୋର୍ଟ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ମଣିପୁରଠାରେ ତୁରନ୍ତ ଶାନ୍ତି ଫେରାଇ ଆଣିବା ପ୍ରଭୃତି ଉପରେ ହଜାର ହଜାର ସଂଖ୍ୟକ ପ୍ଲାକାର୍ଡମାନ ଧରି ଶାନ୍ତି ପ୍ରାର୍ଥନା ମାଧ୍ୟମରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ୟୁନାଇଟେଡ୍ ଫୋରମର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି କାର୍ଯ୍ୟକ୍ରମ ଆଭିମୁଖ୍ୟ ଉପରେ ଆଲୋଚନା କରି ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଫୋରମର ଆବାହକ ଡକ୍ଟର ପଲ୍ଲବ ଲିମା ଏବଂ ବ୍ରହ୍ମପୁର ଘରେ ରହୁଥିବା ଦକ୍ଷିଣ ଓଡ଼ିଶା ସନ୍ନି ଓ ଜାମା ମସଜିଦ୍ ସଭାପତି ମହମ୍ମଦ ଫେଜଉଲ୍ଲା ଖାନ ପ୍ରମୁଖ କହିଛନ୍ତି ଯେ ମଣିପୁର ଆରମ୍ଭ ହୋଇଥିବା ସାମ୍ପ୍ରଦାୟିକ ହିଂସା ଥମିବାର ନାଁ ନେଉନାହିଁ। ଇତିମଧ୍ୟରେ ଏହି ହିଂସାରେ ଶତାଧିକ ଲୋକ ପ୍ରାଣ ହରାଇଥିବା ବେଳେ 300ରୁ ଅଧିକ ଲୋକ ଆହତ, 60,000ରୁ ଅଧିକ ଲୋକ ବିସ୍ଥାପିତ, 400ରୁ ଉର୍ଦ୍ଧ୍ୱ ଚର୍ଚ୍ଚ ଗୃହ କ୍ଷତି ଗ୍ରସ୍ତ ଏବଂ ଧ୍ୱଂସ ହୋଇଥିବା ଜଣାପଡ଼ିଛି। ପୀଡ଼ିତମାନଙ୍କ ନ୍ୟାୟ ଓ ଦେଶରେ ସଂଖ୍ୟାଲଘୁ ଖ୍ରୀଷ୍ଟିଆନମାନଙ୍କର ସାମ୍ବିଧାନିକ ଅଧିକାର ସୁରକ୍ଷା ନିମନ୍ତେ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଜିଲ୍ଲାର ସୌରା Baptist Church, Utkal Baptist Church, Telugu Baptist Church, Kui Baptist Church, Catholic Church, WME Church, NCDC ଓ ସମସ୍ତ ମଣ୍ଡଳୀ ଚର୍ଚ୍ଚ ଏବଂ ବ୍ରହ୍ମପୁର ଜାମା ମସଜିଦର ନିମନ୍ତ୍ରିତ ବହୁ ସଦସ୍ୟ ପ୍ରମୁଖ ଏହି ବିଶାଳ ଶୋଭାଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣ କରିଥିଲେ।
ଯୀଶୁ ନାମ ସହିଷ୍ଣୁ ନୋଟେ, ଯୀଶୁ ନାମ ସହିଷ୍ଣୁ ନୋଟେ, ଶ୍ରୀ ଶ୍ରୀ ନୋଟେ ଯୀଶୁଙ୍କ ନାମରେ।
ଯେପରି ମଣିପୁର ପ୍ରଦେଶରେ ଅତିଶୀଘ୍ର ଶାନ୍ତି ଫେରି ଆସିବ, ନ୍ୟାୟ ପ୍ରତିଷ୍ଠା ହେବ, ଏଥି ନିମନ୍ତେ ଆମେ ସମସ୍ତେ ସମବେଦନା ଜଣାଇ ଏହି ସ୍ମାରକପତ୍ର ଆପଣଙ୍କର ଉପସ୍ଥାପନ।
ଟିକେ ଫଟୋ ଉଠାଇବା ରୁହନ୍ତୁ।
ଦକ୍ଷିଣ ପୂର୍ବ ରାଜ୍ୟ ମଣିପୁରରେ ଯେଉଁ ପ୍ରକାର ଦୀର୍ଘ ଦିନ ଧରି ହିଂସା ଜାରି ରହିଛି, ସେଥିରେ ଯେପରି ଶାନ୍ତି, ସୁରକ୍ଷା ଏବଂ ସଦ୍ଭାବନା ଫେରୁ, ଏହା ହିଁ ଆମମାନଙ୍କର ଗଜପତି ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମରୁ ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ସମଗ୍ର ଜିଲ୍ଲାରୁ ଆସି ଆଜି ଏଠାରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକ ପତ୍ର ପ୍ରଦାନ କରାଯାଇଛି।
ଆଜି ଏହି ଯେଉଁ ବିଶାଳ ର୍ୟାଲି ଏକଦମ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ଭାଇଚାରାର ଆଦର୍ଶ ନେଇ ଆଜି ଆସିକି ଏଠି ପହଞ୍ଚିଲା। ଯେଉଁଭଳି ଭାବେ ମଣିପୁରରେ ହିଂସା ଘଟିଛି ଏବଂ ଦୁଇ ସମାଜ ଭିତରେ, କୁଇ ଏବଂ ଆମର ମୈତେଇ ସମାଜ ଭିତରେ, ମୈତେଇ ସମାଜର ଯେଉଁ ରାଜ୍ୟ ସରକାର ତାଙ୍କର ଯେଉଁଭଳି ଭାବେ ଆଦିବାସୀ ହରିଜନମାନଙ୍କୁ କନଷ୍ଟ୍ରକ୍ସନ୍ ଏସବୁ ଦିଆଯାଇଛି, ସେମାନଙ୍କୁ ଦିଆଗଲା ବୋଲି ଏମାନେ ଶାନ୍ତିପୂର୍ଣ୍ଣ ଭାବେ ଇଏ କରିଥିବାରୁ ଏମାନେ ଯେଉଁ ପ୍ରକାର ରାଜ୍ୟ ସରକାରଙ୍କର ଇଶାରାରେ ଯେଉଁ ପ୍ରକାର ଅତ୍ୟାଚାର।
ଆଉ ଏକଦମ ହିଂସାକାଣ୍ଡ କରି, ଯେଉଁ ପ୍ରକାର ଭାବେ ମହିଳାମାନଙ୍କର ଉଲଗ୍ନ କରି, ସେମାନଙ୍କର ରେପ୍ କରି, ସେମାନଙ୍କୁ ମାରି ଯେଉଁ ପ୍ରକାର କରିଛନ୍ତି, ଏହା ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏହା ନିନ୍ଦନୀୟ ଘଟଣା। ଏହି ପ୍ରକାର ଘଟଣା ଆଉ କେବେ କୌଣସି ଜାଗାରେ ନ ହେଉ ଏବଂ ଯଥାଶୀଘ୍ର ମଣିପୁରରେ ଶାନ୍ତି ଫେରି ଆସିବା ପାଇଁ ଆଜି ଆମେ ଏହି ସ୍ମାରକପତ୍ର ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଆଜି ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ। ଏଇଟା ମାସେ ନାହିଁ, ମେ 3 ତାରିଖରୁ ଷ୍ଟାର୍ଟ ହେଇଛି। ଆମେ ଚାହୁଁଛୁ ସେଇଠି ଯଥାଶୀଘ୍ର ରାଷ୍ଟ୍ରପତି ଶାସନ ଲଗାଇ ଦିଆଯାଉ, କାହିଁକି ସରକାର ବିଫଳ, ବର୍ତ୍ତମାନ ସୁଦ୍ଧା ସେ ବିଫଳ ଅଛନ୍ତି। ସରଳ ଲୋକଙ୍କୁ ମାରି, ନିରୀହ ଲୋକଙ୍କୁ ମାରି ଏମାନେ ରାଜନୀତି କରିବାରେ ଏମାନେ ବ୍ୟସ୍ତ ଅଛନ୍ତି। ନିଶ୍ଚିତ ଭାବେ ରାଷ୍ଟ୍ର
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।